ଅଫ୍ the camera ଯଦି ମୁଁ ଆପଣଙ୍କୁ କହିବି, ଯାହା କୀଟ୍ କର୍ତ୍ତୃପକ୍ଷଙ୍କ ତରଫରୁ ଆମକୁ ସୂଚନା ମିଳିଛି ଯେ ପ୍ରେମ ବ୍ୟାପାରକୁ ନେଇକି ଏ ଆତ୍ମହତ୍ୟାଟି ଘଟିଛି ଏବଂ ଏ ଆତ୍ମହତ୍ୟା ଆପଣଙ୍କୁ କହିପାରିବି ଗତକାଲି ସନ୍ଧ୍ୟା 5ଟା ସମୟରେ ଘଟିଥିଲା। ଏବଂ ତାପରେ ପରେ ଯେତେବେଳେ ବିଦ୍ୟାଳୟର କର୍ତ୍ତୃପକ୍ଷ ଏନେଇ ସୂଚନା ପାଇଲେ, ତାପରେ ପରେ ସଙ୍ଗେ ସଙ୍ଗେ ସେମାନେ ଶବକୁ ନେଇ ରୁମକୁ, ଯେଉଁ ରୁମରେ ସେଇ ଛାତ୍ରୀ ଜଣକ ବିଟେକର ଥର୍ଡ ଇୟରର ଷ୍ଟୁଡେଣ୍ଟ ଯିଏକି ସୁଇସାଇଡ୍ କରିଛନ୍ତି ଏବଂ ଜଣେ ନେପାଳୀ ଛାତ୍ରୀ ସେ ରହିଥିଲେ, ପ୍ରେମ ବ୍ୟାପାରକୁ ନେଇକି ଏଇ ବିଶ୍ୱବିଦ୍ୟାଳୟର ଆଉ ଜଣେ ଛାତ୍ର ଯିଏ ରହିଛନ୍ତି ମେକାନିକାଲ ଇଞ୍ଜିନିୟର, ତାଙ୍କ ସହ ପ୍ରେମ ବ୍ୟାପାରକୁ ନେଇକି ସେ ଆତ୍ମହତ୍ୟା କରିଛନ୍ତି। ଯାହା ଆପଣଙ୍କୁ କହିପାରିବି ଆମକୁ ବିଶ୍ୱବିଦ୍ୟାଳୟର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ଯାହା ସେ ଆମକୁ ଅଫ୍ the record ସୂଚନା ଦେଉଥିଲେ। ଏବଂ ବଡ଼ କଥା ହେଉଛି ଯେ ଗତକାଲିର ଘଟଣା ଘଟିଥିଲା। ଗତକାଲି ଘଟଣା ଘଟିବା ପରେ ପରେ ସଙ୍ଗେ ସଙ୍ଗେ କର୍ତ୍ତୃପକ୍ଷ ସୂଚନା ପାଇବା ପରେ ଶବକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇବା ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ ଏବଂ ସେଇ ଛାତ୍ରୀଙ୍କର ପରିବାର ଲୋକ ଆସିବା ପରେ ପରେ ହିଁ ଉତ୍ତେଜନା ଆରମ୍ଭ ହୋଇଥିଲା। ରାତି ତମାମ ଆପଣଙ୍କୁ କହିପାରିବି ବିଶ୍ୱବିଦ୍ୟାଳୟ ଭିତର ପାର୍ଶ୍ୱରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ, ପ୍ରତିବାଦ କରିଥିଲେ, ବିରୋଧ କରିଥିଲେ। ଏବଂ ତାପରେ ପରେ ଯଦି ଆପଣଙ୍କୁ କହିପାରିବି ଆଜି ଭୋର ସମୟରୁ ସେମାନେ ରାଜରାସ୍ତାକୁ ଆସିଥିଲେ, ଯେଉଁଠିକି ରାଜରାସ୍ତାରେ ପ୍ଲାଇକାର୍ଡ ଧରି ସେମାନେ ବସି ରହିଥିଲେ ଏବଂ ଗୋଟିଏ ଜିଦ୍ରେ ରହିଥିଲେ ଯେ ନ୍ୟାୟ ମିଳିବା ଦରକାର ଆମର ସେ ଭଉଣୀକୁ ଯିଏକି ଆତ୍ମହତ୍ୟା କରିଛନ୍ତି। ଏବଂ ଗିରଫ ଦାବି ମଧ୍ୟ ସେ କରିଥିଲେ, କାରଣ ଯେଉଁ ପୁଅଙ୍କ ପାଇଁ ପ୍ରେମ ବ୍ୟାପାରକୁ ନେଇକି ସେ ଆତ୍ମହତ୍ୟା କରିଛନ୍ତି ତାଙ୍କର ଗିରଫ ମଧ୍ୟ ସେ ଦାବି କରିଥିଲେ। ପରେ ସ୍ଥାନୀୟ ପୋଲିସ କଥା କୁହନ୍ତୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ଯଦିଓ ଉତ୍ତେଜନା ବର୍ତ୍ତମାନ ନାହିଁ, ରାସ୍ତା ରୋକ ଯାହାକି ଆପଣଙ୍କୁ କହିପାରିବି ଗତକାଲି ରାତିଠୁ ଆରମ୍ଭ ହୋଇ ସକାଳ ଭୋର 6:30 ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ଯାହା ଆମ ପାଖରେ ସୂଚନା ରହିଛି ପୋଲିସ ପକ୍ଷରୁ ସକାଳ 6:30 ପର୍ଯ୍ୟନ୍ତ କୀଟ୍ର ଏଇ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଥିଲା। ଏବଂ ଏଇ ରାସ୍ତାକୁ ଯେତେବେଳେ ଅବରୋଧ କରାଯାଇଥିଲା ସେତେବେଳେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା, ଟ୍ରାଫିକ ଜାମ୍ର ସମସ୍ୟା ସୃଷ୍ଟି ହୋଇଥିଲା ଏବଂ ଅଧିକାଂଶ ଲୋକ ହଇରାଣ ହରକତ ହେଇଥିଲେ। ତେଣୁ ବାଧ୍ୟ ହୋଇ ପୋଲିସର ପାଖାପାଖି ଆପଣଙ୍କୁ ଦେଖେଇ ପାରିବି 2 ପ୍ଲାଟୁନ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏବଂ ଏବେ ମଧ୍ୟ ଆପଣଙ୍କୁ କହିପାରିବି ଯଦି ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବିଦ୍ୟାଳୟ ମଧ୍ୟକୁ ପ୍ରବେଶ କରିସାରିଛନ୍ତି। ପୋଲିସ ତଥାପି ମଧ୍ୟ ଆପଣଙ୍କୁ କହିପାରିବି 2 ପ୍ଲାଟୁନ ପୋଲିସ ଫୋର୍ସ ଘଟଣାସ୍ଥଳରେ ମହଜୁଦ ରହିଛନ୍ତି ଏବଂ ସେମାନେ ନଜର ରଖିଛନ୍ତି। ତାଙ୍କ ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ବିଦ୍ୟାଳୟର ଯୋଉ କର୍ତ୍ତୃପକ୍ଷମାନେ ରହିଛନ୍ତି ସେମାନେ ମଧ୍ୟ ବାହାରେ ରହିଛନ୍ତି, ଆଲୋଚନା କରୁଛନ୍ତି। କାରଣ ଯେଉଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ସ୍ପଷ୍ଟ ହୋଇଛି ଯେ ପ୍ରେମ ବ୍ୟାପାରକୁ ନେଇକି ସେ ଆତ୍ମହତ୍ୟା କରିଛନ୍ତି। ଏବଂ ପାଖାପାଖି ଯାହା ଆମ ପାଖରେ ସୂଚନା ରହିଛି ଉକ୍ତ ବିଦ୍ୟାଳୟର ହିଁ, ଉକ୍ତ ବିଶ୍ୱବିଦ୍ୟାଳୟର ହିଁ ଜଣେ ମେକାନିକାଲ ଇଞ୍ଜିନିୟର ଷ୍ଟୁଡେଣ୍ଟଙ୍କ ସହିତ ତାଙ୍କର ପ୍ରେମ ବ୍ୟାପାର 3 ବର୍ଷରୁ ଅଧିକ ସମୟ ଧରି ଜାରି ରହିଥିଲା। ଏବଂ ଅଚାନକ ଯେତେବେଳେ ପୁରୁଷ ବନ୍ଧୁ ଜଣକ ବିଦ୍ୟାଳୟ ଛାଡି ଅନ୍ୟତ୍ର ଚାକିରି ପାଇଁ ସ୍ଥାନାନ୍ତର ହେବାର ଖବର ମିଳିଥିଲା, ତାପରେ ପରେ ଛାତ୍ରୀ ଜଣକ ଗତକାଲି ସନ୍ଧ୍ୟା ସମୟରେ, ଅପରାହ୍ନ ସମୟରେ ଯାହା ସୂଚନା ଆସୁଛି 4ଟାରୁ 5ଟା ମଧ୍ୟରେ ହଷ୍ଟେଲର ନିଜ ରୁମ୍ ମଧ୍ୟରେ ନିଜକୁ ଲକ୍ କରିଥିଲେ ଏବଂ ଲକ୍ କରିବା ପରେ ପରେ ସେ ଆତ୍ମହତ୍ୟା କରିଥିଲେ। ଏବଂ ତାପରେ ପରେ ଖବର ପାଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ, ପରିବାର ଲୋକଙ୍କୁ ଖବର ଦେଇଥିଲେ ଏବଂ ପୋଲିସରେ ମଧ୍ୟ କମ୍ପ୍ଲେନ କରିଥିଲେ। କିନ୍ତୁ ତାପରେ ପରେ ପ୍ରତିବାଦ ଆରମ୍ଭ ହୋଇଥିଲା ଏଥିପାଇଁ ଯେତେବେଳେ ନିଜର ସହପାଠୀ, ନିଜର ବନ୍ଧୁଙ୍କୁ ଆତ୍ମହତ୍ୟା କରିଥିବା ନେଇ ଯେତେବେଳେ ଘଟଣା ବିଶ୍ୱବିଦ୍ୟାଳୟର ଏବଂ ତାଙ୍କର ସହପାଠୀମାନଙ୍କ ପାଖରେ ପହଞ୍ଚିଥିଲା, ତାପରେ ପରେ ହିଁ ଉତ୍ତେଜନା ଆରମ୍ଭ ହୋଇଥିଲା। ଏବଂ ଯାହାର ପରିଣାମ ସ୍ୱରୂପ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ରାତି ତମାମ କେଉଁଭଳି ଭାବରେ ବିଶ୍ୱବିଦ୍ୟାଳୟ ମଧ୍ୟରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ ଏବଂ ତାପରେ ପରେ ବାଧ୍ୟ ହୋଇ ରାସ୍ତା ଉପରକୁ ମଧ୍ୟ ଓହ୍ଲାଇଥିଲେ। ଏବଂ ସକାଳ ସମୟରେ ଯେଉଁ ସୂଚନା ଆପଣଙ୍କୁ ଦଉଥିଲି ଯେ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ମୁଖ୍ୟ ରାସ୍ତାରେ ରାସ୍ତାକୁ ଅବରୋଧ କରିଥିଲେ, ପୋଲିସ ପହଞ୍ଚିଥିଲା, 2 ପ୍ଲାଟୁନ ପୋଲିସ ଫୋର୍ସ ପହଞ୍ଚିବା ପରେ ଏ ସ୍ଥାନରୁ ଆପଣଙ୍କୁ କହିପାରିବି ରାସ୍ତା ଅବରୋଧକୁ ହଟାଇଥିଲା ଏବଂ ଯୋଉ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ ସେମାନଙ୍କୁ ବୁଝାସୁଝା କରାଇଥିଲା। ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ଯେତେବେଳେ ତାଙ୍କୁ ଆଶ୍ୱାସନା ମିଳିଥିଲା ଯେ ଯେଉଁ ଛାତ୍ରଙ୍କ ପାଇଁ ଏଭଳି ଅଘଟଣ ଘଟିଛି ତାଙ୍କ ସହିତ ଆଲୋଚନା ତଦନ୍ତ ପରିସରଭୁକ୍ତ କରାଯିବ, ଯେତେବେଳେ ପ୍ରତିଶ୍ରୁତି ମିଳିଥିଲା ତାପରେ ହିଁ ଆପଣଙ୍କୁ କହିପାରିବି ଏ ଆନ୍ଦୋଳନ ହଟିଥିଲା। ବର୍ତ୍ତମାନ ଯଦିଓ ସ୍ଥିତି ସାମାନ୍ୟ ରହିଛି, କିନ୍ତୁ ଯୋଉ
ନିହାତି ଭାବରେ ଚନ୍ଦନ, ନିହାତି ଭାବରେ ଅର୍ଚ୍ଚନା, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ସ୍ଥିତିରେ ବର୍ତ୍ତମାନ ସୁଧାର ଆସିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସମ୍ପୃକ୍ତ ଛାତ୍ରଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯିବ ସେହି ସମୟରେ ଜଣାପଡ଼ିବ ଯେ ଛାତ୍ରୀ ଜଣକ ପ୍ରକୃତରେ ନିଜ ସ୍ୱ ଇଚ୍ଛାରେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଆତ୍ମହତ୍ୟା କରିବା ପାଇଁ କିଏ ଜୋର ଜବରଦସ୍ତି ବାଧ୍ୟ କରାଯାଇଛି। ତେବେ ନଜର ରଖନ୍ତୁ ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।